ଆଜି ଆମେ ବନେଇବା ଅଦା ରସୁଣ ଛେଚା ଦିଆ ଫୁଲକୋବି ଆଳୁ ଭଜା। ନିଶ୍ଚୟ ଆପଣମାନେ ଗୋଟେ ଥର ଏଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ନେଇଛି ଆଉ ତାକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି। ଯେହେତୁ ଆମେ କୋବି ଭଜା ପ୍ରସ୍ତୁତ କରିବା, ତେଣୁ କରିକି କୋବିର ସେପ୍କୁ ଏଠି ମୁଁ ଟିକେ ଛୋଟ ସାଇଜ୍ର କାଟିଛି। ଏଠି ମୁଁ ନେଇଯାଇଛି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଏଠି ମୁଁ ଲମ୍ବା ପୁରାପୁରି ପତଲା ସେପ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ତାକୁ ମଧ୍ୟ ଲମ୍ବା ପତଲା ସେପ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଏଠି ଆମେ ଟମାଟୋକୁ ନେଇଛେ। ଆଉ ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି 4ରୁ 5ଟା ଶୁଖିଲା ଲଙ୍କାକୁ ଆଉ ଗୋଟେ ଚାମଚ ସୋରିଷକୁ ନେଇଛି। ଏଠି ଆମେ ନେଇଯାଇଛେ ଅଦା ରସୁଣକୁ ଛେଚିକି। ଏଠି ଆମେ ନେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ଦେଇଦେଇଛି 2 ଚାମଚ ତେଲକୁ। ତେଲଟି ମଧ୍ୟ ଏଠି ଆମ ପୁରାପୁରି ଭଲସେ ଗରମ ହେଇଯାଇଛି। ତ ପ୍ରଥମେ ଏଥିରେ ଆମେ ଦେବା ସୋରିଷ ଆଉ ଶୁଖିଲା ଲଙ୍କାକୁ, ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ି ନେବା। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା, ସୋରିଷଟି ଆଉ ଏଠି ଆମର ଶୁଖିଲା ଲଙ୍କାଟି ମଧ୍ୟ ଭଲସେ ଫୁଟିଗଲାଣି। ତ ଗ୍ୟାସ୍ ରେଞ୍ଜକୁ ଏଠି ମୁଁ ମିଡ଼ିୟମରେ ରଖିଛି। ପିଆଜକୁ ଏଠି ଆମର କଲର୍ ଚେଞ୍ଜ କରିବା ନାହିଁ, ତାକୁ ଜଷ୍ଟ ହାଲକା ଆମକୁ ଟିକେ ଭାଜିବାର ଅଛି। ତ ଏଇଠି ଆମର ପିଆଜକୁ ଭାଜିବା ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେବା ଅଦା ରସୁଣ ଛେଚାକୁ। ଏଠି ମୁଁ ଆଉ ଲଙ୍କାକୁ ଆଡ଼୍ କରିନି। ଆପଣଙ୍କ ଯଦି ଲଙ୍କା ଦରକାର, ତାହେଲେ ଆପଣ ଏଇ ସମୟରେ ଏଥିରେ ଲଙ୍କା ଗୁଣ୍ଡ ହେଉ ବା କଞ୍ଚା ଲଙ୍କାକୁ ବି ଛେଚିକି ବା ଫାଳିକି ଦେଇପାରିବେ। ତ ଏବେ ଏଥିରେ ଆମେ ଦେଲେ ହାଫ୍ ଚାମଚ ଅଦା ରସୁଣର ଛେଚାକୁ। ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟି ଯେମିତି ଯିବ ହରି। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟକୁ ବି ପକାଇ ପାରିବେ, କିନ୍ତୁ ପେଷ୍ଟ ପକାଇବା ଦ୍ୱାରା ତା ଟେଷ୍ଟ କେତେ ଭଲ ଆସିନଥାଏ, ଯେତିକି କି ଆମେ ତାକୁ ଯଦି ଛେଚିକି ଦେବା। ତ ଏଇଠି ଆମର ଅଦା ରସୁଣଟି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା, ଏକା ସାଙ୍ଗରେ ଏଥିରେ ମୁଁ ଦେଇଦେଉଛି ଆଳୁ, ଟମାଟୋ ଆଉ କୋବିକୁ। ଆପଣ ନର୍ମାଲି କୋବିକି ଭାଜିକି ଖାଇଥିବେ, କିନ୍ତୁ ଅଦା ରସୁଣ ଛେଚା ଦିଆ ନିହାତି ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇଭଳିକା ଅଦା ରସୁଣକୁ ଦେଇକି ଆପଣ କୋବି ଆଳୁ ଭାଜନ୍ତୁ, ତାକୁ ଖାସ୍ କରିକି ପରଟା ସହିତ ହେଉ, ପଖାଳ ଭାତ ହେଉ, ଗରମ ଭାତ ହେଉ କି ରୁଟି ହେଉ, ଆପଣ ଯାହା ସହିତ ବି ସର୍ଭ କରିପାରିବେ। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ତାକୁ ଗୋଟେ ଥର ଆମେ ଭଲସେ ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ସବୁ ଜିନିଷକୁ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ଜିନିଷକୁ ଦେଇଦେଲେ, ଏଥିରେ ଆମେ ଆଉ କିଛି ଜିନିଷ ବି ଦେବା ଦରକାର ନାହିଁ। ଏବେ ଆକୁ ଆମେ ମିକ୍ସ କରିବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାକୁ ଆମକୁ ଭଲସେ ମିକ୍ସ କରିବାର ଅଛି, ଯେମିତିକି ହଳଦୀ ଲୁଣ କୋବି ଆଳୁ ସହିତ ପୁରା ଭଲସେ ମିଶିପାରିବ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଲାଷ୍ଟ ଖାଲି ଗୋଟେ ଜିନିଷ ଆଡ଼୍ କରିବା, ଗୋଟେ ଚାମଚ ଚିକେନ୍ ମସଲାକୁ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଥର ତାକୁ ମିକ୍ସ କରିନେବା, କଭର୍ କରିନେବା। ଏବେ ଆକୁ ମୁଁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଏଇଟା ଏଠି ଆମର କଭର୍ କରି ଛାଡ଼ିବା ହେଇଯାଇଛି 15 ମିନିଟ୍। ଏବେ ଚାଲନ୍ତୁ ଆକୁ ଆମେ ଖୋଲିକି ଚେକ୍ କରିବା। 10 ମିନିଟ୍ ହେଇସାରିବ, ତାକୁ ମୁଁ ଗୋଟେ ଥର ଚେକ୍ କରିଥିଲି। ଆମେ ଯେଉଁ ଗ୍ୟାସ୍ ଫ୍ଲେମ୍ ଫାଷ୍ଟରୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲେ, 10 ମିନିଟ୍ ହେଇସାରିବା ପରେ ଗ୍ୟାସ୍ ଫ୍ଲେମ୍ ମୁଁ ପୁରାପୁରି ଲୋକୁ ଆଣିଦେଇଥିଲି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ପୁଣି ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେଇଥିଲି। ତ ଏଠି ଆମର ଟୋଟାଲ୍ 15 ମିନିଟ୍ ହେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆମର ଆଳୁ ଆଉ କୋବିଟି ପୁରାପୁରି ଭଲସେ ସିଝି ଯାଇଛି। ତ ଆକୁ ଆମେ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ କରିବା। ମୋତେ ଟିକେ ଏଇଟା ପର୍ସନାଲି ପୋଡ଼ପୋଡ଼ ଆକାରରେ ଖାଇବାକୁ ଭଲ ଲାଗେ। ତ ଏବେ ଏଇଟାକୁ ମୁଁ ଆଉ କଭର୍ କରିବିନି, ଏଇଭଳିକା ଚାରିପଟ ସାଇଡ଼୍କୁ ଖେଳେଇକି ରଖିନେବା ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ।
ଏଠି ଆମେ ଲୋ ଫ୍ଲେମ୍ରେ ଛାଡ଼ିବା ଏମିତି। ଆଉ 5ରୁ 7 ମିନିଟ୍ ହେଇଯାଇଛି, ତେବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଠି ଆମର ଅଦା ରସୁଣ ଛେଚା ଦିଆ ଫୁଲକୋବି ଆଳୁ ଭଜା ହେଇକି ରେଡ଼ି। ଆପଣ ଏଭଳିକା ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।